ମରୁଡ଼ି ହେଉ କିମ୍ବା ବନ୍ୟା, ଏବେ ସବୁ ପରିସ୍ଥିତିରେ ଅମଳ ହେବ ଧାନ। ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କିଛି ଏପରି ଧାନର ଗବେଷଣା ହୋଇଛି, ଯାହାକି ବନ୍ୟାରେ ବି ବଞ୍ଚିପାରିବ ଆଉ ମରୁଡ଼ିରେ ବି ଭଲ ଅମଳ ହେବ। ଖାଲି ସେତିକି ନୁହେଁ, ମଧୁମେହ ରୋଗୀଙ୍କ ପାଇଁ ବି ସ୍ୱତନ୍ତ୍ର ଚାଉଳ ରହିଛି, ଯାହାକୁ ନିର୍ଦ୍ୱନ୍ଦ୍ୱରେ ଖାଇହେବ। ସେହିଭଳି ଅନ୍ୟ ଏକ ବୈଜ୍ଞାନିକ ଧାନ ମଧ୍ୟ ଏଠାରେ ରହିଛି, ଯେଉଁଥିରେ କି ଅଧିକ ପରିମାଣରେ ଜିଙ୍କ ଅଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁ ହିତକର। ସେଭଳି ଅଳ୍ପ ଖର୍ଚ୍ଚରେ ବି ଭଲ ଅମଳ ହେବା ଧାନ ବି ଅଛି। ନୂଆ ଜ୍ଞାନକୌଶଳରେ ଅମଳ ହେଉଥିବା ଏହି ଧାନ ବିଷୟରେ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ସହାୟତାରେ ଚାଷୀମାନଙ୍କ ପାଖରେ ପହଞ୍ଚିଛି, ଯେଉଁଥିରେ କୃଷକ ସଶକ୍ତିକରଣ ହେବ ବୋଲି ଯାହା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଭାରତ ଏକ କୃଷି ପ୍ରଧାନ ଦେଶ, ଯେଉଁଠି ବିଭିନ୍ନ ଶସ୍ୟ ଅମଳ ହୁଏ, ଯାହାକି ଭାରତକୁ ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଇଥାଏ। ଆଉ ସେଇ ଭିତରେ ଗୋଟେ କହିବା ବନ୍ୟା, ବାତ୍ୟା, ମରୁଡ଼ି ଭଳି ବଡ଼ ବଡ଼ ଦୁର୍ବିପାକ ମଧ୍ୟ ଆସୁଛି, ଯାହା ଯୋଗୁଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଏ ଚାଷୀ। ଆଉ ଏହି ସମସ୍ୟାକୁ ନେଇ ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ଏକ ପ୍ରଦର୍ଶନୀ କରିଛନ୍ତି, ଯେଉଁଠି ତାଙ୍କର ରିସର୍ଚ୍ଚ ଗୁଡ଼ିକୁ ସାମ୍ନାକୁ ଆଣିଛନ୍ତି। ଆମେ ଏଠି ଆପଣ ଚିତ୍ର ଦେଖେଇବୁ। ଇଏ ହେଉଛି ଯଦି କହିବା କୃଷି ଓଡ଼ିଶା କନକ୍ଲେଭର ଚିତ୍ର, ଯେଉଁଠି ତାଙ୍କର ଏକ ଷ୍ଟଲ୍ ରହିଛି। International Rice Research Institute, International Rice Research ଇନଷ୍ଟିଟ୍ୟୁସନର ଯେଉଁ ରହିଛନ୍ତି କର୍ମକର୍ତ୍ତା, ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣ ଗୋଟେ ନୂଆ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ଯେଉଁଠି ବିଭିନ୍ନ ପ୍ରକାର ଧାନ ଦେଖାଉଛନ୍ତି, ତା ଚାଉଳ ଗୁଡ଼ିକୁ ମଧ୍ୟ ଦେଖେଇଛନ୍ତି। ଏଇ ଯେଉଁ ରିସର୍ଚ୍ଚ ଗୁଡ଼ିକ କେମିତି ରହିଛି ସାର୍?
ଦେଖନ୍ତୁ, ମୋ ନାଁ ଦିଲୀପ କୁମାର ରାଉତ। ମୁଁ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଯେଉଁ ଫିଲିପାଇନ୍ସରେ ଅଛି, ମୁଁ ସେଥିରେ କାର୍ଯ୍ୟରତ। ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ଯେଉଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ତା ସହିତ ମିଳିତ ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ଓଡ଼ିଶାରେ ଦେଖାଯାଉଥିବା ସମସ୍ୟା, ବିଶେଷ କରି ବନ୍ୟା ଏବଂ ମରୁଡ଼ି, ସେଇ ବନ୍ୟା ଏବଂ ମରୁଡ଼ି ସମୟରେ ଚାଷୀମାନେ କିଭଳି ଭାବରେ ନିଜର ଯେଉଁ ଅମଳକୁ ସଠିକ୍ ଭାବରେ ରଖିପାରିବେ, ସେଥିପାଇଁ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ବିଭିନ୍ନ କିସମର, ବିଭିନ୍ନ ଅବଧିର ବନ୍ୟା ସହଣୀ ଏବଂ ମରୁଡ଼ି ସହଣୀ ଧାନକୁ ଓଡ଼ିଶାର ଚାଷୀମାନଙ୍କ ନିକଟରେ ପହଞ୍ଚାଇବା ସହିତ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଆମର ଅଛି ଡିପାର୍ଟମେଣ୍ଟର ଯେଉଁ ଅଛି ଫାର୍ମ, ସେଇ ଫାର୍ମ ମାନଙ୍କରେ ଆମେ ଟ୍ରାଏଲ୍ କରି କିଭଳି ଭାବରେ ଚାଷୀମାନଙ୍କ ନିକଟରେ ପହଞ୍ଚି ପାରିବ, ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ୍ ନିକଟରେ କିଭଳି ଭାବରେ ବିହନ ଉପଲବ୍ଧ ହୋଇପାରିବ, ତା ପାଇଁ ସଦା କାର୍ଯ୍ୟରତ ରହୁଛି।
ଦେଖିବା ପାଇଁ ମଧ୍ୟ ଚାହିଁବୁ ଯେ ବିଭିନ୍ନ ପ୍ରକାର ଧାନ ଗୁଡ଼ିକ ରହିଛି, ତାର ଭେରିଏଣ୍ଟ ଦେଖିବା, ତା ସହିତ ଏଇସବୁ କେଉଁ କେଉଁ ପରିସ୍ଥିତିରେ ବଞ୍ଚିପାରିବ ଧାନ?
ଦେଖନ୍ତୁ, ଆମ ପାଖେ ଆମେ ଯେଉଁ ଏଠି ପ୍ରଦର୍ଶନ କରିଛୁ, ଏଠି ଅଛି ସମର୍ଜେନ୍ସ ଭେରାଇଟି ବା ଯେଉଁଟାକି ବନ୍ୟା ସହଣୀ ଧାନ। ଯେତେବେଳେ ବନ୍ୟା ପରିସ୍ଥିତିରେ ଯେତେବେଳେ ଅନ୍ୟ ଧାନ ସର୍ଭାଇଭ୍ କରିପାରିନଥାଏ, ବଞ୍ଚି ପାରିନଥାଏ, ସେତେବେଳେ ଏଇ ବନ୍ୟା ସହଣୀ ଧାନ ସ୍ୱର୍ଣ୍ଣ ସବୱାନ ହେଉ କିମ୍ବା CR 1009 ସବୱାନ ହେଉ, ଏଇଭଳି ବୀଣା 11, ଏଭଳି ଧାନ 10ରୁ 15 ଦିନ ପର୍ଯ୍ୟନ୍ତ ପାଣିରେ ରହିଥାଏ, ସର୍ଭାଇଭ୍ କରିପାରିଥାଏ। ଠିକ୍ ସେଇଭଳି ଆମର ଅଛି ଡ୍ରଟ୍ ଟଲରେଣ୍ଟ ଭେରାଇଟି, ଯେଉଁଟାକି ମରୁଡ଼ି ସହଣୀ ଧାନ। ଯେତେବେଳେ ଓଡ଼ିଶାର ଆମର ବିଶେଷ କରି ଯଦି ଦେଖିବା ୱେଷ୍ଟର୍ଣ୍ଣ ଓଡ଼ିଶା ହେଉ କିମ୍ବା ମୟୂରଭଞ୍ଜ ହେଉ, ଏଇଭଳି ଏରିଆରେ ଯେତେବେଳେ ମରୁଡ଼ି ଏକ ମୁଖ୍ୟ ସମସ୍ୟା ହେଇଥାଏ, ସେଇ ମରୁଡ଼ିକୁ ପ୍ରତିହତ କରିବା ପାଇଁ କିଛି ଭେରାଇଟି ଆପଣଙ୍କର ସହଭାଗୀ ହେଲା କିମ୍ବା DRR 42 ହେଲା, ବୀଣା 17 ହେଲା, DRR 44 ହେଲା, ଏଇଭଳି ଧାନ, ସ୍ୱର୍ଣ୍ଣ ଶକ୍ତି ହେଲା, ଏଇଭଳି ସବୁର ହୀରା, ଏଇଭଳି ଧାନକୁ ଓଡ଼ିଶାରେ ଚାଷୀମାନଙ୍କ ନିକଟରେ କିଭଳି ଉପଲବ୍ଧ କରାଯାଇପାରି।
ଯଦି କହିବା, ଯେହେତୁ ଧାନ ଚାଷ ପାଇଁ ଅଧିକାଂଶ ପାଣି ଆବଶ୍ୟକତା ପଡ଼ିଥାଏ, ବନ୍ୟା ସ୍ଥିତିରେ ଆପଣ ଦେଖେଇଲେ କି ଅଧିକ ପାଣିରେ ବି ଗଛ ନଷ୍ଟ ହେବ ନା, ଧାନ ଉତ୍ପାଦନ ହେଇପାରିବ। ତା ସହିତ ଯଦି କହୁଛନ୍ତି ଯେଉଁଟା ମରୁଡ଼ି ପରିସ୍ଥିତିରେ ମଧ୍ୟ ଧାନ ହେଇପାରିବ, ଚାଉଳ ହେଇପାରିବ, ଏ କେମିତି ସମ୍ଭବ ସାର୍?
ଦେଖନ୍ତୁ, ମରୁଡ଼ି ପରିସ୍ଥିତି ମାନେ ଆମର ଓଡ଼ିଶାରେ ଏବେ ଦେଖନ୍ତୁ ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଛି, ଏଇ ଜଳବାୟୁ ପରିବର୍ତ୍ତନରେ ଆମର ମନସୁନର ପିରିୟଡ଼ କମିଯାଇଛି। ମନସୁନ ପୂର୍ବରୁ ଯେତେବେଳେ ଜୁନ୍ 14 ପୂର୍ବରୁ ଆସୁଥିଲା, ଏବେ ମନସୁନ ଜୁଲାଇରେ ଆସୁଛି ଆଉ ମନସୁନ ସେପ୍ଟେମ୍ବର 17 ବେଳକୁ ଛାଡ଼ିକି ପଳାଉଛି। ତେଣୁ ଆମ ଚାଷୀମାନଙ୍କୁ ଏଇ ବିଷୟରେ ଆମେ ଅବଗତ କରୁଛୁ ଯେ ଯେହେତୁ ମନସୁନ ଉପରେ ଆଧାରିତ ଆମର କ୍ଷେତ, ତେଣୁ ଆମକୁ ସର୍ଟ ଡ୍ୟୁରେସନର ଭେରାଇଟି କରିବା ପାଇଁ ହିଁ ପଡ଼ିବ, ଯେଉଁଟାକି ଆପଣଙ୍କର ମରୁଡ଼ିକି ସହିପାରୁଥିବ। ଏଇ ସର୍ଟ ଡ୍ୟୁରେସନ୍ ଭେରାଇଟି କଲେ କ'ଣ ହେବ ନା, ପ୍ରଥମତଃ ସର୍ଟ ଡ୍ୟୁରେସନ୍ ଭେରାଇଟି କରିବ, ଦ୍ୱିତୀୟତଃ ଏଇ ଯେଉଁ ଚାଷ ପରେ ଯେଉଁ ସମୟ ରହିଯିବ, ସେଇ ସମୟରେ ଚାଷୀ ତାର ଦ୍ୱିତୀୟ ଫସଲ କରିପାରିବ।
ଏଇସବୁ ଧାନ ଗୁଡ଼ିକୁ ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ବର୍ତ୍ତମାନ ରିସର୍ଚ୍ଚ କରିକି ବାହାରକୁ ବାହାର କରିଛି, ଆଉ ତାହାକୁ ବର୍ତ୍ତମାନ ଯେଉଁ କୃଷକମାନେ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।